ଆଉ ଶୁଭିବନି କୋକୋର ଡାକ କି କୋକୋ ଆଉ କଥା କହିବନି, କାରଣ ବଦଳିଛି କୋକୋର ପରିଚୟ। ଶୁଆ ନେଇଯାଇଛି ବନ ବିଭାଗ। ଏଣିକି ଚିଡ଼ିଆଖାନା ହେବ କୋକୋର ନୂଆ ଠିକଣା। ନନ୍ଦନକାନନ ଚିଡ଼ିଆଖାନାରେ ରହିବ କୋକୋ। ଆଇନର ଆଳ ଦେଖାଇ କୋକୋ କୁ ନେଇଗଲା ବନ ବିଭାଗ। ଦୀର୍ଘ 12 ଦିନର ନିଖୋଜ ପରେ କୋକୋ ଫେରିଥିଲା ତା ଠିକଣା ଜାଗାକୁ। ହେଲେ ଆଇନ ତା ପାଇଁ ବାଧକ ସାଜିଲା। ବୁଝିପାରିଲାନି କୋକୋ ମାର ସ୍ନେହ ମମତା। ମଣିଷ ପକ୍ଷୀ ସମ୍ପର୍କରେ ବାଧକ ସାଜିଲା ଆଇନ। ବୁଝିଲାନି କୋକୋ ମାର ଆବେଗକୁ। ନିଜ ଅନିଚ୍ଛା ସତ୍ତ୍ୱେ କଟକ ମଧୁସୂଦନ ନଗରରେ ରହୁଥିବା କୋକୋ ମା ପ୍ରଫେସର ସସ୍ମିତା ବେହେରା ବନ ବିଭାଗ ହାତକୁ ଟେକି ଦେଇଛି କୋକୋକୁ। ନିଜ କୋହ ସମ୍ଭାଳି ନପାରି ଆଖିରୁ ସେତେବେଳେ ଝରି ଆସିଛି ତାଙ୍କର ଦୁଇ ଟୋପା ଲୁହ। କାରଣ ସେ କୋକୋକୁ ଖୁବ୍ ଭଲ ପାଉଥିଲେ ଆଉ ତାର ଯତ୍ନ ନେଉଥିଲେ। ଖୁବ୍ ଗେହ୍ଲାରେ ପାଳିଥିଲେ କୋକୋକୁ। ବନ୍ଦୀ କରିନଥିଲେ, ଖୋଲାଖୋଲି ଭାବେ ଘରେ ରଖିଥିଲେ। ତେବେ ଗତ 5 ତାରିଖରେ କୋକୋ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରି ନ ପାଇବାରୁ ଲିଫଲେଟ୍ ବାଣ୍ଟି ଶୁଆ ବାବଦରେ ସୂଚନା ପାଇଁ 5000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ କୋକୋମା। ତେବେ କୁଆଖାଇ ନଦୀ କୂଳରୁ ଶୁଆକୁ ଉଦ୍ଧାର କରି ସ୍ଥାନୀୟ ଅଞ୍ଚଳର ମନୋଜ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ରଖିଥିଲେ। ପରେ ସେ ସସ୍ମିତାଙ୍କୁ ଯୋଗାଯୋଗ କରି ଫେରାଇ ଦେଇଥିଲେ ସୁଦ୍ଧା ଜଙ୍ଗଲୀ ପକ୍ଷୀ ଘରେ ରଖିବା ଅପରାଧ ହେତୁ କୋକୋକୁ ବନ ବିଭାଗ ନେଇଯାଇଛି।
ତମ ପଛ କରି ଜୁମ୍ କର, ମୁହଁରେ ତ ମାଡ଼ିଛି।
ଦେଲେ, ମୁଁ ଆରାମରେ ତାକୁ ଖୁଆଇ ପିଆଇ ପାରିଲି। ଆଉ ପୁଅ ଯେହେତୁ
ଆରେ ବୁମ୍ ଡାଉନ୍ କର ସବୁ।
ବୁମ୍ ଡାଉନ୍ କର।
ଟିକେ କଷ୍ଟ ହଉଥିଲା, କାରଣ ସେ ବହୁତ ୱିକ୍ ହେଇଯାଇଛି ତ।
ତମର ପଳେଇ ପଛ କରି ଜୁମ୍ କର।
ଆଉ ସେମାନେ ବି ବହୁତ ହେଲ୍ପ କଲେ, ବହୁତ ପେସେଣ୍ଟ।
ଶିବୁ, ଜାବେଦ କହିଲୁ ବୁମ୍ଟା ଠିକ୍ ଧରିବେ।
ସେମାନେ ବି ନ ଖାଇ ଅପେକ୍ଷା କଲେ। ମୁଁ କହିଲି ସେ ଟିକେ ଟ୍ରମାରେ ଅଛି ତ, ସେଇଥିପାଇଁ କି ତାପରେ ସେ ନେଇକି ଗଲେ। ଆଉ ସେମାନେ ସାନ୍ତ୍ୱନା ଦେଇଛନ୍ତି ଯେ ମୁଁ ଯାଇକି ଦେଖି ବି ପାରିବି, ନମ୍ବର ବି ଦେଇଛନ୍ତି ଆଉ ଡକ୍ଟର ସିଏ ନେଇକି ଯିବେ ତାଙ୍କୁ ଆଉ ଭଲରେ ରଖିବେ। ମୁଁ ଜାଣିଛି। ସେମାନେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯେବେ ବି ଚାହିଁବେ ଆସିକି ଦେଖିପାରିବେ।
ଯେତିକି ସ୍ନେହ ପ୍ରେମରେ ଆପଣ ଭଲ ତାକୁ ରଖୁଥିଲେ, ଯତ୍ନ ନେଉଥିଲେ, ସେତିକି ସେମାନେ ନେଇପାରିବେ ଯତ୍ନ?
ନିଶ୍ଚୟ ରଖିବେ। ସେମାନେ ବହୁତ ଆମକୁ ଇଏ ଦେଇଛନ୍ତି। ମୁଁ ତ ଏ ବିଷୟରେ ଏତେ ଜାଣିନଥିଲି, କିନ୍ତୁ ସିଏ ଯେତେ ବୁଝେଇଲେ ମୋତେ, ମୁଁ ଆଶା, କାରଣ ଡକ୍ଟର ତାକୁ ମିଳିବ। ଆଉ ସେ ତ ଘର ଖାଇବା ଖାଇଥିଲା, ନ୍ୟାଚୁରାଲ୍ ଫୁଡ଼୍ ହିଁ ଖାଇଥିଲା, ସେଥିପାଇଁ କି ବହୁତ ଖୁସି। ଖାଲି ଦୁଃଖ ହେଲା, ମୁଁ ମାନେ ଆସିଥିଲା ଚାଲିଗଲା ତ, ସେଇଥିପାଇଁ ମୁଁ ସକ୍ରେ ପଳେଇଲି।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।